ସଜ୍ଜନ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ।
ଏ ବାପା ସଜ୍ଜନ ବର୍ଗେ,
ହଁ।
ସାର୍ ପିଣ୍ଡ,
ପିଣ୍ଡ ମତରେ ଆମେ ଭଗବାନଙ୍କୁ କେମିତି ପାଇବା?
ହଁ, ଏ
ଆଜ୍ଞା, ପିଣ୍ଡରେ ମଧ୍ୟ ସିଏ ଅଛନ୍ତି।
କଣ ମ ପିଣ୍ଡରେ ଯିଏ ବ୍ରହ୍ମାଣ୍ଡରେ ସିଏ।
ଆପଣଙ୍କର ମଧୁସୂଦନ ଦାସ ସୁନ୍ଦର କଥାଟିଏ କହନ୍ତି, କହିଲେ ଧନରେ,
କଣଟା କହିଲେ? ହଁ,
କାହିଁକି ଏ ରଙ୍ଗଭୂମିକୁ ଆସିଛ?
କଣ ପାଇଁ?
ଏ ରଙ୍ଗଭୂମିରେ ଆମେ କର୍ମ କରୁନାହାନ୍ତି ସମସ୍ତେ ଆଜ୍ଞା।
କଣ ପାଇଁ? କଣ ପାଇଁ
ସମୟକୁ ପାଥେୟ ନ କରି
ଆଚ୍ଛା।
କର୍ମ କରୁନି?
ସମସ୍ତେ କହୁଛେ ଆମକୁ ସମୟ ନାହିଁ,
ହଁ, ଆମେ କର୍ମ କରୁନୁ କଣ?
ସମୟ ଆମକୁ ଅଭାବ ଭଗବାନଙ୍କୁ ସ୍ମରଣ କରିବା ପାଇଁ।
ହଁ।
ବେଶ,
ସେଇଥିପାଇଁ କହନ୍ତି ରେ ଧନ,
ହଁ।
କଣ କହିଲେ?
କହିଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
କର୍ମ ଏକା ଜୀବନର ମାନଦଣ୍ଡ।
ଇଚ୍ଛନ୍ତି ଦମ୍ଭିକେ ହସ୍ତେ ଧରିବକୁ ନିଜ ହସ୍ତେ ଭାଗ୍ୟ ଡୋରି,
ହଁ।
ଡୋରି
ନିଜ ଭାଗ୍ୟ ଡୋରି ଯମ ହସ୍ତେ ତାହା ହେଳେ ଦିଅନ୍ତି ପାଶୋରି।
ପାଶୋରି।
ସଜନ ବର୍ଗେ, ଯମ କାହାକୁ କହିବା
ହଁ।
ଯମ,
ନା ଜରେ ଜନମ ମରେ ମରଣ,
ହଁ,
ଜନମ ମରଣ ବ୍ୟବଧାନର ସମୟ ହେଉଛି ଯମ।
ହଁ।
ୟାରି ଭିତରେ ଯମ।
ତେଣୁ ଆଜ୍ଞା ସମୟ ବଡ ବଳବାନ। ଆଜି ହେଉଛି ଆତ୍ମା ଆଉ ପରମାତ୍ମାର ମିଳନ ହେଉଛି।
ହଁ। ହଁ।
ଆମେ ସମସ୍ତେ ଆତ୍ମା, ଆମ ଦେହ ଭିତରେ ଆତ୍ମା, ଶରୀର ଭିତରେ ଆତ୍ମା, ପରମାତ୍ମା ଆଜ୍ଞା ଆମ ସମ୍ମୁଖରେ ଉପସ୍ଥିତ।
ବା ବା ବା।
ତେଣୁ ଆଜି ଯାହା ହେଉ ଅହେତୁକ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆମ୍ଭମାନଙ୍କର ସେଇ ପରମ ପୁରୁଷଙ୍କର ଧ୍ୟାନ ପାଇବା ପାଇଁ, ସତ୍ତା ପାଇବା ପାଇଁ ଟିକେ ଆଜି ଆମେ ସମସ୍ତେ ଆଜ୍ଞା ସାଧୁ ସନ୍ଥର ମିଳନ ହୋଇଛି।
ଆଜ୍ଞା,
ତେଣୁ ହେ ସଜନ ବର୍ଗେ, ଆଜି ଆଜ୍ଞା ପିଣ୍ଡ ମତରେ ସମ ନଥାଇ, ବ୍ରହ୍ମାଣ୍ଡ ମତରେ ସମ ନଥାଇ ପିଣ୍ଡ ମତକୁ ଆଜ୍ଞା ଖୋଜିବା କେତେବେଳେ?
ବା ବା।
ତେଣୁ ଆଜ୍ଞା ପିଣ୍ଡ ମତରେ ଯିଏ, ବ୍ରହ୍ମାଣ୍ଡ ମତରେ ସିଏ, ଜଗନ୍ନାଥ ଦାସ କହିଲେ।
ସିଏ କହିଲେ।
ତେଣୁ ହେ ସଜନ ବର୍ଗେ,
ହଁ।
ତାହେଲେ ସାର୍ ବ୍ରହ୍ମାଣ୍ଡ, ହଁ,
ତେଣୁ ଏ କଳାକାର ମାନେ ଆମ୍ଭେମାନେ ଆମ୍ଭର କର୍ମକ୍ଷେତ୍ରକୁ ଯିବା ପୂର୍ବରୁ
ଆଚ୍ଛା। ଆଜ୍ଞା।
ପ୍ରଥମେ
ଆମେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରୁଛେ।
ବାସ୍ ବାସ୍,
ଧନରେ
ହଁ।
ତାପରେ
ମଙ୍ଗଳାଚରଣ ଶ୍ଲୋକ ପାଠ କଲେ, ଯେ କି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପାଠ କରିଛନ୍ତି।
ଆଜ୍ଞା।
ତେଣୁ ହେ ସଜନ ବର୍ଗେ, ଏ ମଙ୍ଗଳାଚରଣ ମାଧ୍ୟମରେ କିଛି ମନଶିକ୍ଷା ତତ୍ତ୍ୱଭିତ୍ତିକ ଆଲୋଚନା।
ହଁ ହଁ ସାର୍, ସର୍ଟରେ ମଙ୍ଗଳାଚରଣ ଅର୍ଥ କରି ଗୋଟେ ଭଲ ପ୍ରସବ କର।
ସାବାସ। ହେ, ପ୍ରସବ ଆରେ ପ୍ରସଙ୍ଗ କହୁନୁ।
ପ୍ରସଙ୍ଗ।
ସଜ୍ଜନ, ତେଣୁ ମନଶିକ୍ଷା ମାଧ୍ୟମରେ ପଦିଏ ସୁନ୍ଦର କଥା
କଣ ସେଇଟା? ମୁଁ କହିଲି ତମ
ଆଜ୍ଞା।
କହିଲେ ଧନରେ ଶୁଣିବା।
ହଁ।
କଣ ସାର୍?
କହିଲେ ବହୁ ଚାଲି ନ ଜାଣଇଲ,
କଣ ମ
ତାର
ତାର ପାଦ ପଡୁଥାଇ ବଙ୍କା।
ବୋହୁ ଚାଲି ଜାଣୁନି,
କେମିତି ଚାଲୁଛି?
ପ୍ରଥମ କି ଯାଉଛି ଆଉ
କଣ କରିବ? ଏଇ ତ ମାର୍ଗ
ଯେଉଁଦିନ
କହିଲେ ଯେଉଁଦିନ ବହୁ ସଳଖି ଚାଲିବ,
କଣ ହବ
ଏ ଯେଉଁଦିନ ବହୁ ସଳଖି ଚାଲିବ, ଏ ଘରେ ଏ ଘରେ
ପଡ଼ିଯିବ। ହଁ।
ଏ ଘରେ?
ଏ ଘରେ ଏ ଘରେ ପଡିଯିବ ଢୋକା।
କଣ ହବ?
ବହୁ ଚାଲି ବହୁ ଚାଲି ନ ତାର ପାଦ ପଡୁଥାଇ।
ଥାକ୍ ଥାକ୍,
ସଜନ ବର୍ଗେ, କହିଲେ ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା।
କେମିତି ଜାଣିବ? ଆଜିକାଲି ଯୋଉ ଚପଲ ସାର୍ ବାହାରିଲା, ସେ ଚପଲ ତ ତମକୁ ଆପେ ଆପେ ବଙ୍କା କରିଦବ।
ହଁ।
କୋଉ ଚପଲ?
ତମେ ଦେଖିନୁ, ସେ ମନକୁ ବଙ୍କା ହେଇଯିବ।
ସଜନ ବର୍ଗେ,
ହାଇ ହିଲ୍।
ଚିନ୍ତା କରନ୍ତୁ, ଆପଣଙ୍କ ଗ୍ରାମରେ
ହଁ। ହଁ।
ଆଜ୍ଞା,
ଗୋଟିଏ ବୋହୂ ଆଜ୍ଞା ଆଣିଛନ୍ତି, ସେ ସରପଞ୍ଚ ଘର ହେଉ ପ୍ରଧାନ ଘର ହେଉ, ଯେ ଆଜ୍ଞା ଜଣେ ବୋହୂଟି ଆଣିଛି, ସେ ବୋହୂଟି ଆଜ୍ଞା ଛୋଟି ବୋହୂଟି।
ଯୋଉ ଘର ହଉ। ଏ ବୋପା ମା, ପୋଲିଓ।
ଏ ବାପା ଯଦି ବୋହୂଟି ଛୋଟି ଥାଏ, ଆପଣମାନେ କହନ୍ତି, ଆଗରେ ନ କହିଲେ ନାହିଁ ପଛରେ ଉଚ୍ଚାରଣ କରିବେ,
କଣ କହନ୍ତି ଆଜ୍ଞା?
କଣ କୁହନ୍ତି?
ହେଇଲୋ,
ଏ ସରପଞ୍ଚ ଘରକୁ ଯୋଉ ବୋହୂଟି ଆସିଛି ସେ ଭଲ ନୁହଁ, ଛୋଟି ବୋହୂଟି।
ହଁ।
ଆରେ ଧନ ଲୋଭରେ ଅନେକ ଯୌତୁକ ପାଇବା ପାଇଁ ଲୋଭବଶତଃ ଏ ଛୋଟି ବୋହୂଟିକୁ ସରପଞ୍ଚ ବୋହୂ କରିଛି,
ଏ ହେ।
ଗଲା ସିଏ ବଡ଼ ଚାଲାକ।
ବା ଆମର ମୁରବୀ ମୁଖିଆ ଗ୍ରାମର ବଧୂ ରୂପରେ ଆଣିଛି।
ହଁ, ମୁଖିଆ। ହୁଁ,
ତେଣୁ ଆଜ୍ଞା ପଛରେ କହନ୍ତି
ଆଉ କଣ?
ତେଣୁ ସଜନ ବର୍ଗେ, ଯୋଉଦିନ ସେ ଛୋଟି ବୋହୂଟା ଟିକେ ସିଧା ଚାଲିବ,
ସିଧା ଚାଲିଲେ କଣ?
ଗ୍ରାମରେ ଡକା ହାକା ପଡିଯିବ।
ସଜ୍ଜନ ବର୍ଗେ, ସେ ଛୋଟି ବୋହୂଟି କିଏ?
ଯୋଉଦିନ
ଇଏ କଣ ଛୁଟି?
ସେ ଛୋଟି ବୋହୂ କିଏ?
ଛୋଟି ବୋହୂ ତମେ ଜାଣିନ?
କିଏ?
ନିରନା ସ୍ତ୍ରୀ।
ସିଏ କିଛି ନାହିଁ ତାଠି।
ତାର କିଛି ନାହିଁ।
ଆଜ୍ଞା,
ବୁଢୀ ତ ଚାଲୁଛି ଯଦି।
ଚାଲି ପାରୁନି ପରା।
ସେ ଛୋଟି ବୋହୂ କିଏ?
ନିରନା ସ୍ତ୍ରୀ ଛୁଟି ବା।
ଏଇ ଧନ,
ଏ ନାଇଁ ରେ।
ଆଜ୍ଞା।
ଆମର ମନ କେତେ?
ମନ 5, ପ୍ରକୃତି 25।
ପ୍ରକୃତି କେତେ? ମନ କିଏ?
ତମେ କଣ ମତେ ସବୁ ପଚାରୁଛ? ଇଏ ଚାରି ଜଣ କୁଆଡେ ଆସିଛନ୍ତି?
ସଜନ ବର୍ଗେ,
ହଁ।
ତୁ ତ
5 ମନ, 25 ପ୍ରକୃତି।
ଆଜ୍ଞା। ହଁ।
ମନ ହେଲା ପୁରୁଷ, ପ୍ରକୃତି ହେଲା ସ୍ତ୍ରୀ।
ମନ
ହଁ,
ଏଇ
ହଁ
25 ସ୍ତ୍ରୀକୁ ନେଇ 5 ଆଜି ପୁରୁଷ ଆଜ୍ଞା
ଘର
ହଁ, ଖେଳ
ସଂସାର ଭିତରେ ମଜି ଯାଇଛନ୍ତି,
ଖେଳୁଛନ୍ତି ଆଉ ଖେଳୁଛନ୍ତି।
ବାସ୍ ବାସ୍, ଖେଳା ଲୀଳା କରୁଛନ୍ତି।
ଲୀଳା ଖେଳା ଚାଲିଛି।
ଜଣକେ ଭାଗ ପାଞ୍ଚ ପାଞ୍ଚ ବାଣ୍ଟି
ଏ କଥାକୁ ପ୍ରମାଣ କଲା କିଏ?
କିଏ?
ବାବା ରାମେଶ୍ୱର।
ଏ ରାମେଶ୍ୱରରେ
ବାବା ରାମେଶ୍ୱର,
ରାମେଶ୍ୱର ବାବା ପ୍ରମାଣ କଲେ।
ରାମଦେବ ବାବା ପ୍ରମାଣ କଲେ।
କଣ କହିଲେ?
ହଁ,
କହିଲେ ପଞ୍ଚଭୂତ ପଞ୍ଚ ଆତ୍ମା ପଞ୍ଚ ମନ, ତହିଁ ସେ ଅଧିକ ନାହିଁ।
ଧୀରେ।
ଆଉ ତଳମଳ ମନ ଆକୁଳ ଜୀବନ ପୁରୁଷଟି ଅଟେ ସେହି।
ରବେ ଆମ ସାରଙ୍କୁ ବାତ ମାଇଲାଣି।
ଖୁଣ୍ଟିକି ଅନାରେ ପୁଅ।
କହିଲେ ଆଜ୍ଞା ପଞ୍ଚଭୂତ,
ହଁ ହଁ,
ପାଞ୍ଚ
ପଞ୍ଚ ଆତ୍ମା,
ହୁଁ,
ଆତ୍ମା,
ପଞ୍ଚ ମନ,
ମନ
ପାଞ୍ଚ ମନ,
ମନ ଅମନ କୁମନ ସୁମନ ବିମନ, ଏ ଆଜ୍ଞା 5 ମନ,
ସୁମନ, ବିମନ, ପାଞ୍ଚ।
ପାଞ୍ଚ ମନରେ
5 ମନ 25 ପ୍ରକୃତି ଧରି ଆଜ୍ଞା
ଧରି ଖେଳୁଛି।
ଏ ବୋହୁ,
ଆଜି ଖେଳୁଛି, ବୋହୂ ଖେଳୁଛି।
ବା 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 ବା,
ହଁ ବହୁତ
ସେ ବୋହୂଟି କିଏ?
କିଏ?
ନା ନିଶ୍ୱାସ ପ୍ରଶ୍ୱାସ।
ଆରେ ବହୁ ନିଶ୍ୱାସ ପ୍ରଶ୍ୱାସ
ତା ଭିତରେ ଚାଲିଛି ଯିବ
ବୋହୂ ଆଜ୍ଞା ଛୋଟି ବୋହୂ ଅଙ୍କେଇ ବଙ୍କେଇ ଚାଲିଲା।
ହଁ,
ଛୋଟି ବୋହୂ କେମିତି ହେଲା ନିଶ୍ୱାସ ପ୍ରଶ୍ୱାସ?
କେମିତି?
କେମିତି?
ନା ଆଜ୍ଞା ଚାନ୍ଦ୍ରାୟଣ ଆଉ ସୂର୍ଯ୍ୟାୟଣ, ବାମ ନାସାପୁଡାରୁ ଦକ୍ଷିଣ ନାସାପୁଡା ନିଶ୍ୱାସ ଯେତେବେଳେ ପ୍ରଶ୍ୱାସ ନିଶ୍ୱାସ ଆଜ୍ଞା ଯାତାୟାତ କରେ, ଏ
ହଁ,
ଧୀରେ ଧୀରେ।
ନାକପୁଡାରୁ ଏ ନାକପୁଡା, ଦକ୍ଷିଣ ନାସାପୁଡାରୁ ବାମ ନାସାପୁଡା, ଏ ଘରରୁ ସେ ଘର, ସେ ଘରରୁ ଏ ଘର, ନିଶ୍ୱାସ ଯେତେବେଳେ ଯିବା ଆସିବା କରେ ରେ ପୁଅ, ହେ ବିଜ୍ଞ ମଣ୍ଡଳୀ ସଜ୍ଜନ ମଣ୍ଡଳୀ, ବହୁତ ତେବେ ବଙ୍କେଇଲା ନା ସିଧା ହେଲା?
ବୁଢା ଆଉ ବେଳେ ବେଳେ ସାର୍ ପଛରେ ବି ପଳାଏ। ହଁ,
ହଁ ହଁ,
ବହୁଟି ବଙ୍କେଇଲା ରେ ହୋ। ଆଉ ନିଶ୍ୱାସ ପ୍ରଶ୍ୱାସ ଯିବା ବେଳର କଥା, ଆଉ ଯୋଉଦିନ ବହୁ ଆଜ୍ଞା ସଳଖି ଚାଲିବ, ସେହିଦିନ ଗ୍ରାମ ହଜେ ଡକା ହକା ପଡ଼ିଯିବ।
ଯେଉଁଦିନ ବୋହୂ ପଛପଟେ ଫୁସ୍କିନା ପଳେଇବ, ସେଇଦିନ ପ୍ରାଣ ଛାଡି ଦେଇଯିବ।
ଧନ ନିଶ୍ୱାସ ବଙ୍କେଇ ବଙ୍କେଇ ଚାଲିଲା।
ପଛପଟେ।
ଯୋଉଦିନ ଆଜ୍ଞା ନିଶ୍ୱାସ ସିଧା ଚାଲିବ, ସଳଖି ଚାଲିବ,
ସେଇଦିନ
ହଁ,
ସେଦିନ ଡକା ହକା ପଡ଼ିଯିବ।
ରାମ ନାମ ସତ୍ୟ ଆଉ
ୟା କହୁଛ, ଅର୍ଥାତ
ଅର୍ଥାତ ସେଦିନ ପାଖରେ ଆଜ୍ଞା ଆଉ କେହି ନଥିବେ।
ଜୟ ଶ୍ରୀ ରାମ କି ଜୟ।
ହବ କିଏ ସାରେ?
ସେତେବେଳେ ଆଜ୍ଞା ଆପଣ ହୋଇଯିବେ ଦେବତା,
ଆରେ ଦେବତା ରେ,
ହେଇଗଲା ଲୋ ଇଏ।
ଆରେ
ଆପଣ ହୋଇଯିବେ ଦେବତା।
ଦେବତା
ମୋ ସ୍ତ୍ରୀ ହେନ୍ତେ ହେଇକି ମୋଠି
ହଁ,
ଜଗନ୍ନାଥ ଦାସ ଭାଗବତରେ ପଦେ କହିଛନ୍ତି,
ନାଗିଛି ଆଉ।
କଣ କଲେ
କଣ କହିଲେ?
କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ,
ସାଧୁ ଜାନେ?
ଆଉ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋ,
ସାଧୁ ଜନେ,
ଆଉ ଦେବତା ହେଲେ ମରଇ ହୋ।
ସାଧୁ ଜନେ।
ଆବେ ବ୍ରେକ୍ କହ ନା।
ଇଏ କାମ କରିବନି ସାରେ।
ସଜନ ବର୍ଗେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ହଁ,
ଦେବତା
ଦେବତା ହେଲେ ବି
ହେଲେ ମରଇ
ମରଇ।
କଣ ସାର୍? ଦେବତା
ଅର୍ଥାତ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହୋଇଛି
ଦେବତା ଦିନେ ନା ଦିନେ
ସେ ଦେବତା ହେଲେ ବି ମରିବ।
ସେ ଦେବତା ହେଲେ ବି ମରିବେ ନାଇଁ ଆଜ୍ଞା।
ଦେବତା ହେଇ ମରିବ।
ଆଉ
ଯୋଉଦିନ ଆପଣମାନେ ଦେବତା ହେବେ ସେଇଦିନ ଏ ପ୍ରାଣବାୟୁ ଉଡ଼ିଯିବ,
ସେଇଦିନ
ତମ ମୁଣ୍ଡ କାମ କରୁନଥିବ।
ସେହିଦିନ ନିଶ୍ୱାସ ପ୍ରଶ୍ୱାସ ରୂପକ ବହୁଟି
ମନ୍ଦିରରେ
ହଁ,
ସଳଖି ଚାଲିବ।
ଗଛରେ
ଆଉ ଯୋଉଦିନ ତମେ ଦେବତା ହବ, ସେଦିନ ତମେ ଗଛରେ ରହିବ, ମଣିଷଟେ ଲାଗିବ
ହଁ ଲାଗେ।
ଯୋଉଦିନ ଆଜ୍ଞା ବିଜ୍ଞ ଆପଣମାନେ ଦେବତା ହେବେ, ହେ ସଜ୍ଜନ ଏ ଭାଇମାନେ, ଆପଣମାନେ ଯୋଉଦିନ ଦେବତା ହେବେ
ହଁ,
ତମେ ହଉନ।
ସେଇଦିନ ଏ ଇହଲୀଳାକୁ ଛାଡ଼ିବେ।
ଛାଡ଼ିଦେବ
ଆଉ କଣ, ମଣିଷ ମଲା ପରେ ଦେବତା ହୁଏ।
ଦେବେ ତା ଏଇ କଣ ସାରଙ୍କ ମୁଣ୍ଡ ଆଜି ଗୋଚିନା ହେଇଗଲାଣି।
ତମେ ଯୋଉ ଖାଇଦେଲ ପୁରୀ
ସଜ୍ଜନ ବର୍ଗେ,
ରୁଟି
ରୁଟି
ମାଲ ଦେବତା କେତେବେଳେ ମଣିଷ ହୁଏ?
ମରିଗଲା ପରେ
ଏ
କଣ ହେ ମୋ ସ୍ତ୍ରୀ
ମଣିଷ ବଞ୍ଚି ଥାଉ ଥାଉ ଦେବତା ହୁଏ ରେ।
ମୋ ସ୍ତ୍ରୀ ସାରେ ମାସେ ହେଲା ମରିକି ଦେବତା ହେଇକି ମୋଠି ନାଗିଛି।
ପରଦିନ ଆମ୍ବ ଗଛରେ ଛଡେଇକି ମୁଁ ତାକୁ କଣ୍ଟାରେ ଦେଇଛି ବାଡେଇ।
ଆରେ ତୁ ବିଧବା ହେଇଯାଇଛୁ ବର୍ତ୍ତମାନ?
ମୁଁ ବିଧବା ବର୍ତ୍ତମାନ। ହଁ, କଣ ଡର୍ଜନ
ସଜ୍ଜନ, ମଣିଷ ଆଜ୍ଞା ମରିଗଲେ ଦେବତା ନା ବଞ୍ଚିଲେ ଦେବତା?
ହଁ,
ମଲେ ଦେବତା।
ବଞ୍ଚିଥିଲା ବେଳେ
ଆଉ ତମେ ଆଳୁକୁ ପିଆଜ ଖାଇବ, ଆମେ କଣ
ସେ ସମୟଟା କେତେବେଳେ ଆଜ୍ଞା?
କେତେବେଳେ ଆଜ୍ଞା?
ଯେତେବେଳେ ହସ୍ତପଦ ଚାଲୁ ନଥିବ, ସଜନ ପରିକେ ବାକ୍ଶକ୍ତି କମି କମି ଆସିଥିବ, ବଚନ ଶକ୍ତି ସ୍ଫୁରୁ ନଥିବ,
ହଁ
ଏ ଲୋ ବୁଢା ଆଉ କିଛି ଖାଉନି।
ଆଖି ମିଟି ମିଟି କରି ସବୁ ଦେଖୁଥିବେ ଚକା ଆଖି ଭଳି।
ହଁ,
ମୁଁ ଅନେଇଛି।
ଆପଣମାନେ ସମସ୍ତେ କହନ୍ତି ଜଗା କିଛି ଦେଖୁନି, ଜଗା ଦେଖୁଛି ଆଖିରେ ପଲକ ପଡୁନି, ସେଇଭଳି ଆପଣ ଦେଖିବେ ପଲକ ପଡିବନି।
ଚକା ଆଖି ସବୁ ଦେଖୁଛି ରେ, କିଛି
ଜଗା ଅଛି କିଛି କହିପାରୁନି, ସେଇଭଳି ଆପଣ ଦେଖୁଥିବେ କିଛି କହିପାରିବେନି।
ନାଇଁ ନାଇଁ ନାଇଁ।
ବାପା କଣ ଖାଇବ?
ଜଗାର ପାଦ ନାହିଁ, ଖଣ୍ଡିଆ ପାଦ ଆଜ୍ଞା ପ୍ରଭୁ କିନ୍ତୁ ଚାଲି ପାରୁନି।
ଇଏ କିଏ?
ଆପଣ ସେଇଭଳି ପାଦ ଥିବ, ହସ୍ତ ଥିବ, ହସ୍ତ ଚାଲୁନଥିବ, ପାଦ ମଧ୍ୟ ଆପଣଙ୍କର କର୍ମ କରିବାକୁ ଅଗ୍ରସର ହେଉନଥିବ।
ବା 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 ବା,
ସେଇଦିନ ଆପଣ ହୋଇଯିବେ ଦେବତା। ସେ ସମୟ କେଉଁ ଦିନ ଆସିବ ବ୍ୟବସ୍ଥା।
ସେ ସମୟଟା ସାର୍ କେତେବେଳେ ଆସିବ କହିବ ମତେ ଟିକେ?
କାହିଁକି ତୁ ମରିବୁ?
ଶେଷ ସମୟ।
ସେ ସମୟଟା ମାନେ ମଲା ବେଳେ।
ଶେଷ ସମୟ ଆଜ୍ଞା, ବୃଦ୍ଧ ହେଉ ବୃଦ୍ଧା ହେଉ,
ହୁଁ,
ଆଚ୍ଛା, ତମେ ଧର ଯାଉଥିବ ବାଟରେ, ତମ ହାତୀ ମାରିଦବ,
କୌଣସି ରୋଗ ଆଜ୍ଞା ଅଗ୍ରସର ହେଲା,
ତମେ କେତେବେଳେ ଦେବତା ହବ?
ଆରେ ଟଙ୍କା ଅଛି, ମାତି ମାରିଦବ,
ତମେ ଧର ବାଟରେ ଯାଉ ଯାଉ ତମକୁ ହାତୀ ମାରିଦେଲା,
କୁଦିଦେଲା।
ତୁ କଣ ସାରଙ୍କୁ ସଦାବେଳେ ମାରୁଛୁ ବେ? ନୋଟ ନବୁ କୋଉଠୁ?
ତମେ କେମିତି ଦେବତା ହେଇଯିବ?
ଏଟା ଅଲକ୍ଷଣାଟା,
ବଦମାସି
ସଦାବେଳେ କହୁଛି ସାର ମରନ୍ତୁ।
ସଜନ ବର୍ଗେ, ସିଏ ହେଉଛି ଦୈବ ଦୁର୍ବିପାକ କଥା, ଦୈବ ଦୁର୍ଘଟଣା।
ହଁ ଆଜ୍ଞା,
ତାକୁ ଆଜ୍ଞା କିଏ ଖଣ୍ଡନ କରିବ?
ନା, ସେ ଭୂତ
ନାଇଁ ନାଇଁ
ବୈଷ୍ଣବ ପ୍ରଧାନ ଆଜ୍ଞା ପ୍ରମାଣ କରିଛନ୍ତି।
କଣ କହିଲେ?
ଆଜ୍ଞା
ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ କଣ କହିଛନ୍ତି?
ଆଜ୍ଞା, ହଁ
କହିଲେ, ଧନରେ ସେ ସମୟଟାକୁ କେହି କହିପାରିବା ନାହିଁ।
ରେ
ମୁଁ ଏବେ ମଞ୍ଚରେ ଅଛି, ମଞ୍ଚ ପରେ ମୋର ଜୀବନ କଣ ହେବ ସେ କଥା ଭଗବାନ ହିଁ ଜାଣନ୍ତି।
ପ୍ରଭୁ ରାମ ନାମ
କହିବେ।
ସେଇଥିପାଇଁ ବୈଷ୍ଣବ ପ୍ରଧାନ ଥରେ କହିଛନ୍ତି,
ହଁ ହଁ,
କଣ କହିଲେ ଆଜ୍ଞା?
ଲେଖିଦେଇଛନ୍ତି ତାଙ୍କ ଲେଖନୀ, କହିଲେ ଧନ୍ୟ ବିଧାତା
ବାବା ବାବା,
ତୋର ଗତିରେ କହିଲେ କେ ବୁଝିବ
ହଁ
ଲୀଳା ଖେଳା, ଆରେ କେ ବୁଝିବ ଲୀଳା ଖେଳା। କହିଲେ କାହାକୁ କନ୍ଦାଉ କାହାକୁ ହସାଉ, କହିଲେ କାହାର ବୁଡ଼ାଉ ତୁ ଭେଳାରେ,
ବାବା ବାବା,
କେ ବୁଝିବ ଲୀଳା ଖେଳା, କେ ବୁଝିବ ଲୀଳା ବିଧାତା। ଆଉ ଧନ୍ୟ ବିଧାତା ତୋର ଗତିରେ ଜୀବନ କେ ବୁଝିବ ଲୀଳା। ଶୁଣିବେ ଗୁଣି ତୋର ଗତିରେ କେ ବୁଝିବ ଲୀଳା। ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ଧନ୍ୟ ବିଧାତା ତୋର ଗତି,
ଯାହା ନ୍ୟାୟ ଦରବାର ପଣ୍ଡିତ ହେବ ଆଲୋଚନ।
ଆଉ ଧନ୍ୟ ବିଧାତା ତୋର,
ବସି ଶୁଣୁଥିବେ ମୋର ମୋ ପଣ୍ଡିତ ଜନ, ଆପଣ ମାନଙ୍କୁ ନାରାୟଣ କରନ୍ତୁ କଲ୍ୟାଣ।
ଧନ୍ୟ ବିଧାତା ତୋର, ଧନ୍ୟ ବିଧାତା ତୋର ଗତିରେ,
ଦୈବ ଦୁର୍ଘଟଣା ଏ ବିଚିତ୍ରର କଥା,
ଧନ୍ୟ ବିଧାତା ତୋର ଗତି,
ଏକା ହସ୍ତରେ ଅଛି କିଆ ବା ବ୍ୟବସ୍ଥା।
ଧନ୍ୟ ବିଧାତା ତୋର ଗତି,
ଈଶ୍ୱରଙ୍କ କୃପା ଆଜ୍ଞା ଯେତେ ଦିନ ଥିବ,
ଧନ୍ୟ ବିଧାତା ତୋର ଗତି,
ଜୀବନର ପ୍ରଦୀପଟି ସଦା ଜଳୁଥିବ।
ଧନ୍ୟ ବିଧାତା ତୋର ଗତି,
ଯେଉଁଦିନ ପ୍ରଭୁଙ୍କର କରୁଣା ଊଣା ହେବ,
ଧନ୍ୟ ବିଧାତା ତୋର ଗତିରେ,
ନାରାୟଣ ପାଦେ ଆଜ୍ଞା ସମର୍ପିତ ଥିବ।
ଧନ୍ୟ ବିଧାତା ତୋର ଗତି।
ସଜ୍ଜନ, ତେଣୁ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଲାଭ ଥିବ,
ଆଜ୍ଞା,
ଆଜ୍ଞା।
ଏ ଜୀବନର ପ୍ରଦୀପଟା ସେତେ ଦିନ ପର୍ଯ୍ୟନ୍ତ ଜଳୁଥିବ।
ବାବା ବାବା
ଯୋଉଦିନ ପ୍ରଭୁଙ୍କର ଉଣା ଆମ ପ୍ରତି ହୋଇଯିବ, ଏ କରୁଣାଟା ଉଣା ହୋଇଯିବ, ସେଇଦିନ ଏ ପ୍ରଦୀପ ଲିଭିଯିବ।
ହଁ, ଲିଭିଯିବ।
ଜଗନ୍ନାଥ ଦାସ ସେଇଥିପାଇଁ ପଦାଏ କହିଛନ୍ତି ରେ ଧନ, କହିଲେ ଯାହାକୁ ହୁଏ ମୁଁ ସଦୟ,
କଣ କହିଲେ ଆଜ୍ଞା?
ବାବା ବା।
ଜ୍ଞାନ ତା ହୃଦୟରୁ ହୃଦୟ, ଆଉ ଜ୍ଞାନ ହୃଦୟ, ଜ୍ଞାନ ତା ହୃଦୟରୁ।
ଆମର ଏମିତି ହେଲେ କାଲିକି ଅଣ୍ଟା ଆମର ରକା ପଡ଼ିବ।
ସଜ୍ଜନ ଜଗନ୍ନାଥ ଦାସ କହିଲେ,
ହଁ
କଣ କହିଲେ?
ଯାହାକୁ ହୁଏ ମୁଁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ଯାହାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହେଲେ ବଣା।
ଜ୍ଞାନତା ଯାହାକୁ ନ ହୁଏ କରୁଣା ବ୍ରହ୍ମା
ବାବା
ତେଣୁ ହେ ସଜ୍ଜନ, ପରମ ପୁରୁଷ କହିଲେ, ପରମାତ୍ମା କହନ୍ତି, ହେରେ ଧନ, ଜୀବାତ୍ମା ପରମାତ୍ମା ଭିତରେ ଲାଗିଛି ଖେଳ। ତେଣୁ ବହୁ ଆଜ୍ଞା ଯୋଉଦିନ ସିଧା ଚାଲିଯିବ, ସେଇଦିନ ଆମ୍ଭମାନଙ୍କର ଏ ଜୀବନଟା ପ୍ରୟାଣ ହୋଇଯିବ, ଶେଷ ଅବସ୍ଥା ପହଞ୍ଚିଯିବ ନାଇଁ।
ଯୋଉଦିନ ସଳଖି ଚାଲିବ। ହଁ ଆଜ୍ଞା,
ତେଣୁ ଯୋଉଦିନ ସଳଖି ଚାଲିବ,
ଆଜ୍ଞା।
ଉଦ୍ଧାର ଚାଲିଲା ଉଡାର।
ତେଣୁ ଆଜ୍ଞା ସଜନ ବର୍ଗେ, ସେ ଦିନଟି କୋଉ ଦିନ?
ହଁ,
କୋଉଦିନ ଆଜ୍ଞା?
କୋଉ ଦିନ ବହୁ ସଳଖି ଚାଲିବ?
କୋଉଦିନ ପବନ ଏକ
କୋଉ ଦିନ
ଭାଗବତରେ ଜଗନ୍ନାଥ ଦାସ କହିଲେ,
ଆଜ୍ଞା?
କଣ କହିଲେ?
ଏଇ ପଦରେ ମୀମାଂସା କରିବା।
ହଁ, ଷୋଳ ମଙ୍ଗଳା ଗଲେ।
କହିଲେ ତ୍ରିନବ ଏକାଦଶୀ ଦିନ ଆଉ ନ ସ୍ଫୁରେ କାହାରି ବଚନ, ଆରେ ନ ସ୍ଫୁରେ କାହାରି ବଚନ, ନ ସ୍ଫୁରେ କାହାରି ବଚନ।
ବାପ
ଇଏ ବୁଢୀ ଆମକୁ ଆଜି ମାରିଦବ।
ଏ ବୁଢୀ, ଆମ ରେଟ୍ କମେଇ ଦବ।
କହିଲେ ତ୍ରିନବ ଏକାଦଶୀ ଦିନ ନ ସ୍ଫୁରେ କାହାରି ବଚନ।
ନ ଶୁଣେ
ବା ବା ବା।
ନ ଶୁଣେ
ୟାର ଅର୍ଥଟା ଆଜ୍ଞା ଏଇଠି ସମାଧାନ କରିବା।
କୋଉଠି?
ମାଣ।
ଏଇଟା ଆର ପାଲା ବାଲା କଲେ ହବନି?
ନାଇଁ ନାଇଁ,
ଆଚ୍ଛା ଭାଇ ଛିଡା ହେଲ, କୁହ ତ୍ରିନବ ଏକାଦଶୀ ଦିନ ନ ସ୍ଫୁରେ କାହାରି ବଚନ।
ହଁ, ମୁଁ ସାର୍ ଛିଡା ହେବି। ହଁ,
ଏଟା କଣ ଏମିତି ବୁଝେଇ ହବନି?
ତ୍ରିନବ ଏକାଦଶୀ
କଣ ତ୍ରିନବ ଏକାଦଶୀ?
କଣ? ତ୍ରିନବ ଏକାଦଶୀ
ତିନିଟା ନଅ।
ସଜନ ବର୍ଗେ, ତ୍ରିନବ ଏକାଦଶୀ କି ମିଶେଇବା, ଯୋଗ କରିବା, ସଂଖ୍ୟାରେ ଆଣିବା, ଫେଡ଼ାଣ କରିବା, ଗୁଣନ କରିବା, ହରଣ କରିବା, ତତ୍ପରେ ଆଜ୍ଞା ଆତ୍ମା ପରମାତ୍ମାର ମିଳନକୁ ଦେଖିବା।
ହଁ ଆଜ୍ଞା। ହଁ, ଆଣିବା। ହଁ ହଁ ଆଜ୍ଞା। ଆରେ ବା, କି ବଢିଆ କଥାରେ ପିଲାଙ୍କୁ ଆଜି ମିଶାଣ।
ତମେ କଣ ଅଙ୍ଗନବାଡି ଦିଦି?
ସଜନ ବର୍ଗେ,
ହଁ,
କଣ ଏତେ ମିଶା
ତେଣୁ ଆଜ୍ଞା ସର୍ବପ୍ରଥମେ ତ୍ରିନବ ଏକାଦଶୀ
ଦଶୀ।
ତିନି ନମ୍ବର
ତାକୁ ଟିକେ ଆଜ୍ଞା ମିଶେଇବା।
ଆଜ୍ଞା।
ଡାକ କାହାକୁ ଆଉ
ମିଶାଣ ଯୋଗ ପ୍ରକ୍ରିୟା
ହଁ
ମିଶା ମିଶି କଥା ମତେ କହିବନି।
ପିଲାମାନେ ଆଜ୍ଞା ପାଠ ପଢୁଛନ୍ତି ବିଦ୍ୟାଳୟରେ,
ହଁ।
ହଁ ହଁ
ଚାଟଶାଳୀରେ ହଉ। ତେଣୁ ହେ ସଜନ ବର୍ଗେ, ମିଶେଇବା କେମିତି?
ମିଶେଇବା
ଧନର 3 ନବ,
ନବ
କୁଆଡେ?
3 ଯୁକ୍ତ 9, ଚୁପ୍,
9 3 27।
ଆବେ ନାଇଁ।
ଆଉ ତମେ ଏମିତି କଣ ଧମକଉଛ?
3 ଯୁକ୍ତ 9, 9 ଯୁକ୍ତ 3 ଆଜ୍ଞା କେତେ? 12, 9, 10, 11,
ବାର ବାର ବାର।
ଆରେ ହଁ ରେ,
ମତେ ମିଶାଣ କହିବନି ସାର୍, ହରଣ କହିବ।
10, 11, 12, 9 ଯୁକ୍ତ 3 ହେଲା 12।
12। ଏଟା ସୁଜାଟା ଆଉ।
ତ୍ରିନବ,
କୁଆଡେ ନବ?
ତ୍ରିନବ ମିଶେଇ ଦେଲେ ଯୁକ୍ତ ଏକାଦଶୀ
ହଁ
ଏକାଦଶୀ
ଆଜ୍ଞା 12 ଯୁକ୍ତ 11 କେତେ ହେଲା?
12 11 12 10 22 1 23।
ହଁ।
କଣ ତମେ ମତେ ପଢଉଛ?
ଆବେ ମୂଳରୁ ଗଣି ଦଉନୁ ନହେଲେ 1 2 3 4 5 6 7 8 ଏମିତି ଗଣନୁ।
ହଁ
ଏ ସଜନ ବର୍ଗେ,
ଆଜ୍ଞା,
ଆଜ୍ଞା।
ତ୍ରିନବ ଆଜ୍ଞା 3 ଯୁକ୍ତ 9, 9 3 ଆଜ୍ଞା 12
ନବ ନଅ।
12
ଯୁକ୍ତ ଏକାଦଶୀ ଆଜ୍ଞା ଆପଣ ମାନଙ୍କର ଯୋଉଦିନ 11, 12 ଆଙ୍ଗୁଳି ପବନ 13 କୁ ହେଇଯିବ ଆଜ୍ଞା, ଆପଣ ମାନଙ୍କର 9 ଯୁକ୍ତ 3 ମିଶେଇ ଗଲେ ହେଇଗଲା ଆଜ୍ଞା 12।
ଯୋଉଦିନ 12
ଯୋଉଦିନ ଆଜ୍ଞା 12 ଆଙ୍ଗୁଳି ପବନ 13 ଆଙ୍ଗୁଳି ହେଇଯିବ, 13 ହାତିଆ ହୋଇଯିବ,
ଏ
ଠସ୍ ଠାସ୍
ସେଇଦିନ
ସେଦିନ ଜୀବନର ସମାପ୍ତ।
ସବୁ ରାମ ନାମ ସତ୍ୟ।
ଆଜ୍ଞା।
3 9 ଦୁନ 1 1 ଟପିଯିବ
3। ହଁ,
ଯୋଉଦିନ ଆଜ୍ଞା 3ଟି ନବ ହୋଇଯିବ,
ଟପିଯିବ।
ଏକାଠି ହେଇଯିବ।
ଏକାଠି ହେଇଯିବ।
ବା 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 ବା।
ସଜନ ବର୍ଗେ, ଆଉ ଟିକେ ତାକୁ ଯୋଗ କରିବା, ସଂଖ୍ୟାରେ ଆଣିବା।
ହଁ,
3 ପାଖରେ 9 କୁ ରଖ, କେତେ ହେଲା?
39
39।
ଯୁକ୍ତ ଏକାଦଶୀ 39 ଯୁକ୍ତ 11 50।
50।
50।
ଆଜ୍ଞା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆଜ୍ଞା ଆପଣଙ୍କର 12।
କେତେ? ହଁ,
ଆଉ ସମସ୍ତେ କହନ୍ତି ଅଣଚାଶ ପବନ ବହୁଛି,
ବହୁତ।
ପବନ ଦେହ ଭିତରେ ବୁଲୁଛି ଆଉ
ଯୋଉଦିନ
ଦେହ ଭିତରେ ଅଣଚାଶ ପବନ ଯାତାୟାତ କରୁଛି।
ପବନ ଚାଲୁଛି। ହଁ, ବାତ୍ୟା।
କହିଲେ ଅଣଚାଶ ପବନ
ବାବା ବାବା।
ଯେବେ ଆତ ଜାତ, ଯେବେ ଆତ, ପବନ ଯୋଉଦିନ 50 ହୋଇଯିବ, ସେଦିନ ଆଜ୍ଞା ଆପଣମାନଙ୍କ ପାଖରେ ପୁଅ ବସିଥିବ, ଭାଗବତ ବହିଟି ଧରିଥିବ,
ଯୋଉଦିନ ସେଇଦିନ
ପଢୁଥିବ।
ପଢରେ
ପୁଅ ପଢୁଥିବ ଭାଗବତ, ଡାକିଦେବ ବାପା।
ହଁ ହଁ ହଁ।
ଆଉ ଅଛି।
ସେତେବେଳେ ବାପା ହୋଇଯାଇଥିବ ଦେବତା, କହିପାରୁନଥିବ, କେବଳ ହୁଁ।
ବା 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 ବା।
ଜଗନ୍ନାଥ ଯେମିତି କିଛି କହିପାରନ୍ତିନି, ସେଦିନ ବାପା ବି କିଛି କହିପାରୁନଥିବ, ପାଟି ଚାଲୁନଥିବ, ଆଖିରୁ ଖାଲି ଟୋପାଏ ଲୁହ ବହି ଯାଉଥିବ, ଅଶ୍ରୁ ବିଗଳିତ ହେଉଥିବ ବାପାର,
ବାପା ତମ ପୁଅ
ବା ବା।
ପଢୁଥିବ କହିଲା ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକ ପଦୁ। ହେ ସଜନ ବର୍ଗେ, ସେତେବେଳେ ପୁଅ ପଢୁଥିବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ପୁଅ ସେତେବେଳେ କାନ୍ଦୁଥିବ, କହିବ ବାପା ତମେ ତ କିଛି କହିପାରୁନ।
କହୁନାହାନ୍ତି ବାପା।
ସତେ ଆଜି ଆମର ଜଗନ୍ନାଥ ଶଙ୍ଖ କ୍ଷେତ୍ରର ଦିଅ ଜଗନ୍ନାଥ ଭଳି ହୋଇଯାଇଛନ୍ତି ମୋ ବାପା।
ବାବା ବାବା।
ହାତ ଅଛି ହାତ ଚାଲୁନି, ପାଦ ଅଛି କର୍ମ କରୁନି, ପାଟି ଅଛି ବାପା କିଛି କହିପାରୁନାହାନ୍ତି।
ହଁ
ବୃଦ୍ଧ ବାପା ଆଜ୍ଞା ଆପଣଙ୍କୁ ଦେଖୁଥିବ, ଜ୍ଞାତି କୁଟୁମ୍ବ ସପରିବାର ସୋଦର ପରିବାର ଘେରିଥିବେ, କିଛି କହୁନଥିବେ ଆପଣ, କେବଳ ବାପା କହୁଥିବେ, ଦେଖୁଥିବେ ଆପଣ ଖାଲି କଥା ପଦେ କହୁଥିଲେ ବାପା ଇଏ ପରା ତମ ପୁଅ, ଇଏ ପରା ତମ ଭାଇ, ଇଏ ପରା ତମ ନାତୁଣୀ ବୋହୂ।
ହଁ ହଁ
ସେତେବେଳେ ବାପା ଖାଲି କହୁଥିବେ ହୁଁ।
ହଁ
ଉପନିଷଦ କହିଲେ ଆଜ୍ଞା ବୃଦ୍ଧ ଅବସ୍ଥାରେ ବାପା ମା ଯାହା, ଆମର ଏ ଦାରୁ ଜଗନ୍ନାଥ ସେଇଆ।
ହଁ
ସେ ସେଇଥିପାଇଁ ଚୁପ୍ ହେଇକି ରହିଛି ରେ।
ପୁରା କାଠ ଜଗନ୍ନାଥ।
ଅପାଣି ପାଦ ଯବନ ଗୃହୀତ୍ୱା ପଶ୍ୟତ ଚକ୍ଷୁ ନ ଶୃଣତି କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟସ୍ତି ବେତ୍ତା ତମାହୁରଗ୍ରಂ ପୁରୁଷଂ ନମାମି। ତେଣୁ ହେ ସଜନ ବର୍ଗେ, ପାଦ ଅଛି ପ୍ରଭୁ ଚାଲୁନି, ହସ୍ତ ଅଛି
ହଁ ହଁ। ଆଗଡ଼ି ଆଗଡ଼ି। ହୁଁ।
ପ୍ରଭୁ ଧରୁନି,
ପାଣି ଅଛି କିଛି ଆଜ୍ଞା ଧରି ପାରୁନି ଆଜ୍ଞା, ସବୁ ଅଧା।
ଖାଇପାରୁନି, ତାର ତ ସବୁ ଅଧା। ଆଉ
ସେଇଭଳି ବାପା ସେଇ ଦେଇଥିବେ ଅଧା।
ଅଧା ହେଇଗଲା।
ପୁଅ କହୁଥିବ ହେ ପ୍ରଭୁ, ଏ ଜୀବ କହୁଥିବ, ଏ ବାପା କହୁଥିବେ, ବୃଦ୍ଧାତ ବାପା କହୁଥିବେ। ବୃଦ୍ଧ ପିତା ମାତା ସେତେବେଳେ ଆଖିରେ ଲୁହ ଝରୁଥିବ, କହିବେ ହେ ପ୍ରଭୁ ସତେ କି ଏ ଜୀବ ଜୀବ
ଗୋଟିଏ ଜାଗା ତ
ବୃନ୍ଦାବନେ ଯାଇ ସ୍ଥାନ ପାଇବ, ଏହି ସୁଦୟା ମୋଠାରେ ଥିବ ଦିବସ ମରଣ ହେବ ଯମ ଯନ୍ତ୍ରଣା ସଙ୍ଗେ ନଥିବ। ରାଧା ଗୋବିନ୍ଦ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ। ହେ ସଜନ ବର୍ଗେ,
ହଁ ହଁ।
ଦିବସ
ତେଣୁ ଆଜ୍ଞା ସେତେବେଳେ ଜୀବାତ୍ମା ଚିନ୍ତା କରୁଥିବ, ବୃଦ୍ଧ ପିତାତ୍ମା ଚିନ୍ତା କରୁଥିବେ,
ପରମାତ୍ମା
ଦିନରେ
ବୃଦ୍ଧ ପିତାମାତା ଚିନ୍ତା କରୁଥିବେ, କହିବେ ହେ ପ୍ରଭୁ
ପରମାତ୍ମା
ସେଇ ପ୍ରଭୁ
ଏ ଜୀବାତ୍ମା, ଏ ଆତ୍ମାକୁ ତମେ ନେଇଯିବ ପ୍ରଭୁ, ଆତ୍ମା ପରମାତ୍ମାର ମିଳନ ହବ, କିନ୍ତୁ ମତେ ଟିକେ ଦିନରେ ନବ,
ହବ।
ଦିନ ବୋଲେ କାହିଁକି
ରାତିରେ ନବନି। ଦିବସେ ମରଣ ହେବ, ଯମ ଯନ୍ତ୍ରଣା ମତେ
ଯମ
ଆଉ ନ ଲାଗିବ।
ନଥିବ।
ଦିବସ
କାହିଁକି ଆଜ୍ଞା ଦିବସ ମରଣକୁ ସମସ୍ତେ ଖୋଜନ୍ତି?
ଦିନ ବୋଲେ।
ସୂର୍ଯ୍ୟ
ନା ବାସି ମୋଡ଼ା ମୁଁ ନ ହେବି, ନା ମରୁଡେ ଘୁମ ନଥିବି ରାଧା ସୁଦୟା ମୋଠାରେ ଥିବ ରାଧା। ଆଜ୍ଞା ଆଜିର ପିଲାମାନେ ଯଦି ଆଜ୍ଞା କିଏ ମରିଯାଉଛି,
ହଁ ହଁ।
ହଁ
ପୁଅ ଯଦି ଇଞ୍ଜିନିୟର ଅଛି, ଭେଲୋରେ ଯଦି ଆଜ୍ଞା ଆମ ଦୂରରେ ଭାଇମାନେ ଅଛନ୍ତି, କଣ କହୁଛନ୍ତି?
ଚାଲାରି
ମୋ ବାପାକୁ ପୋଡ଼ିବ ନା, ମୁଁ ଯାଏ, ଯିବା ପର୍ଯ୍ୟନ୍ତ ଶବ ରଖିଥିବ। ବାପ ଦିନରେ ମରିଥିଲେ ବି ତା ପରଦିନ ପର୍ଯ୍ୟନ୍ତ ଅପେକ୍ଷା ଥିବ।
ମଲା ଦଶରଥ
ବଞ୍ଚିଥିଲା ବେଳେ ତ ବାପାକୁ ଟିକେ ଦେଖିପାରିଲନି।
ମରିଗଲା ପରେ ବାପାକୁ ଶପଥ କରାଉଛ, ଶବକୁ ସତ୍ୟ କରାଉଛ, ଶବକୁ ସେଇମିତି ରଖିଥିବ।
ସେମିତି ବରପତେ ବାପାକୁ ରଖିବ।
ବାସି ମରା ପର୍ଯ୍ୟନ୍ତ ଆଜ୍ଞା ଆପଣ ମାନେ ରଖିଥିବେ, ପୁଅ ଆସିଲେ ପୋଡା ହେବ।
ହଁ ବା,
କିନ୍ତୁ ବାପା ଚାହିଁ ନଥାଏ ମୁଁ ବାସି ମରା ହେବି, ବାପା ଚାହିଁଥାଏ ସଦ୍ୟ ମୁଁ ମରିବି, ସଦ୍ୟ ଜଳିବି।
ନା ବା ତାଙ୍କ
ତେଣୁ ଆଜ୍ଞା ଏ ସୁନ୍ଦର ଶରୀରଟା ସେତେବେଳେ ଚାଲିଯିବରେ ଧନ। ଆପଣମାନଙ୍କର ସୁନ୍ଦର କବି ମନେ ପଡେ ଆଜ୍ଞା ଜଣେ କବିଙ୍କର ଲେଖନୀ, କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ,
ସୁନ୍ଦର
ଚିତ୍ର ପ୍ରତି ଆଉ ଚିରି ଭିତର ଦେଖ କିନାର
କିଆର
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର।
ସୁନ୍ଦର।
ହାର।
ଖାରରେ।
ମନବୋଧ ଚୌତିଶା ସୁନ୍ଦର କଥା।
ହଁ, ବଢିଆ ବଢିଆ।
ରେ ଧନ, ଏ ସୁନ୍ଦର ଚିତ୍ର ପ୍ରତିମା ଭଳି ଦେଖାଯାଉଛି।
ହଁ।
ବୃଦ୍ଧ ହେଇଯିବ, ଚାଲିଯିବ, ଲିଭିଯିବ। ପୁଅ ଆଜ୍ଞା ସେତେବେଳେ ସୁନ୍ଦର ଚକଚକ ଗାଡିରେ ଆସିବ, ବାପକୁ ଶବ କ୍ଷେତ୍ରକୁ ନେଇଯିବ ଶ୍ମଶାନ ଭୂଇଁକୁ। ବାପା ନଥିବରେ ଧନ, ବୃଦ୍ଧ ବାପାଟା ମରିଯାଇଥିବ।
ହଁ,
ବାପାକୁ ସେତେବେଳେ କହିବ, ବାପା ବଞ୍ଚିଥିଲା ବେଳେ ତୁମ୍ଭ ଦର୍ଶନ କରିପାରିଲିନି, ସେବା କରିପାରିଲିନି, ମରିଗଲା ପରେ ସେବା କରୁଛି।
ହଁ।
ବାପା ମରିଗଲା ପରେ ଆଜ୍ଞା ଆମେ ଶ୍ରାଦ୍ଧ ଦଉଛେ, ବଞ୍ଚିଥିଲା ବେଳେ ବାପାକୁ ଟିକେ ସହୃଦୟ ସୁନ୍ଦର କଥା ପଦେ ନାହିଁ, ବାପାକୁ ଖାଇବାକୁ ଦେଇ ପାରୁନାହାନ୍ତି,
କଣ
ଚକୋଲେଟ ନେଇଗଲେ।
କଣ
ମରିଗଲା ପରେ ଦଉଛେ।
କେତେ କଣ ଭୁରି ଭୋଜନ।
ଧ୍ରୁବଚରଣ ସ୍ୱାଇଁ କହିଲେ ବୃଦ୍ଧ ପିତା ମାତା ପାଟିରେ ଗୋଟେ ନଥିଲା ଦାନ୍ତ,
କଣ? ଥିଲା ଦାନ୍ତରେ ମାନସ ଗୋଟେ ନଥିଲା ଦାନ୍ତ,
ରାଗି ଯାଉଥିଲେ ରାଗି ସେ ତ ଟାଣୁଆ ଭାତ।
ଟାଣୁଆ ଭାତରେ ମା
କହିଲେ ବୃଦ୍ଧା ପିତା ମାତା ପାଟିରେ ଗୋଟେ ନଥିଲା ଦାନ୍ତ, ରାଗି ଯାଉଥିଲେ ଦେଖି ସେ ତ ଟାଣୁଆ ଭାତ।
ବାଗ
ଏ ମା, ଆମେ ମରିଗଲା ପରେ ଶ୍ରାଦ୍ଧ କ୍ରିୟା କରୁଛେ, ଯୋଉଠି ଶ୍ରଦ୍ଧା ଅଛି, ସ୍ନେହ ଅଛି, ଭଲ ପାଇବା ଅଛି,
ଓ ତମେ ମର। ହଁ
ହଁ ହଁ।
ସେଇଠି କୁହନ୍ତି ଶ୍ରାଦ୍ଧ।
ବା
ସଜନ ବର୍ଗେ, ଯାହା ହେଉ ଆଜି ଆଜ୍ଞା ଆପଣମାନଙ୍କର କଥା ଥିଲା 49 ପବନ 50 ହେଲେ ଆଜ୍ଞା ଜୀବନର ପ୍ରୟାଣ ଘଟିଥାଏ,
ଯୋଉଦିନ
ବା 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 ବା।
ପ୍ରାଣ ପ୍ରୟାଣ ହୋଇଯାଏ।
ହଁ
ତ୍ରିନବ ଏକାଦଶୀ ଗଲା, ମିଶାଣ ଗଲା, ଯୋଗ ଗଲା, ଆସିବା ଆଜ୍ଞା ଫେଡ଼ାଣ।
ହଁ ଆସ
କହିଲେ ତ୍ରିନବ ଏକାଦଶୀ ଦିନ ଆଉ ନ ସୁରେ କାହାରି ବଚନ।
ହଁ।
ସଜ୍ଜନ କହିଲେ ତ୍ରିନବ ଏକାଦଶୀ ଦିନ ଫେଡ଼ିବା ଆଜ୍ଞା, ସାନ ସଂଖ୍ୟାରୁ ବଡ଼କୁ ଫେଡ଼ି ପାରିବାନି।
ଫେଡ଼ ଦିନ ଫେଡ଼ ଫେଡ଼
9 ଆଜ୍ଞା ବଡ଼ ସଂଖ୍ୟା, ବୃହତ୍ତମ ସଂଖ୍ୟା ହେଲା 9।
ନଅ ନଅ ଫେଡ଼ିବା
3 ଆଜ୍ଞା ସାନ ସଂଖ୍ୟା, 3ରୁ 9 ଫେଡ଼ି ପାରିବାନି, ବୃହତ୍ତମରୁ କ୍ଷୁଦ୍ରତମ ଫେଡ଼ିବା।
ଫେଡ଼ିବା କଣ ତିନି?
9ରୁ 3 ଫେଡ଼ିବା, କେତେ ରହିବ ଆଜ୍ଞା?
ଆଉ ତମେ ଯଦି 3ରୁ 9 ନ ଫେଡ଼ି ପାରିବ କି?
ରହିବ 6।
ଏ
9ରୁ 3
ଆଉ 3ରୁ ଯଦି 9 ଫେଡ଼ିଦବ -6 ହବନି?
ତୋ ମୁଣ୍ଡ ଗନ୍ଧ।
ସଜନ ବର୍ଗେ, 9ରୁ 3 ଗଲେ 6।
ହଁ।
6
ଛଅ।
6ର ଅର୍ଥ କଣ?
6ର ଅର୍ଥ କଣ?
6 ଖଣ୍ଡ କାଠ।
6ର ଅର୍ଥ ଛକା।
ଆଉ କଣ ମ?
ଆଉ ଛକା ତ ଆଉ କଣ?
ଆଉ ତମେ ସଦାବେଳେ କଣ ଖେଙ୍କେର ନେକେର ହଉଛ ମୁଁ ଜାଣିପାରୁନି।
କଣ ଡାକିକି ଆଣୁଛ ପୁଣି ଖାଇ କରି?
କହିଲେ ଷଡ଼ାକ୍ଷର,
ପାଖର
ଷଡ଼ାକ୍ଷର, ଷଡ଼ାକ୍ଷର କଣ ନା ହରେ 2 ଅକ୍ଷର, କୃଷ୍ଣ 2 ଅକ୍ଷର, ରାମ 2 ଅକ୍ଷର, 2 2 4 2 6, ଷଡ଼ାକ୍ଷର।
ଛଡ଼ କଣ କଣ? ଦୁଇ ଦୁଇ ଅକ୍ଷର, 2 4 2 ଅକ୍ଷର, 6 6 ଏ ଛଡ଼ା ଅକ୍ଷର।
ହଁ। ହେ
ଆଜ୍ଞା ଆପଣ ମାନଙ୍କର ନଦିଆ ନବଦ୍ୱୀପରେ ପ୍ରଭୁ ଶ୍ରୀ ଚୈତନ୍ୟ କହିଲେ କଣ
ତୁ
କଣ କହିଲି?
କହିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ଆଉ ହରେ ରାମ ହରେ ରାମ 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 ହରେ ହରେ।
ରେ।
ସଜ୍ଜନ, ନଦିଆ ନବଦ୍ୱୀପରେ ଆଜ୍ଞା କହିଲେ ହରେ କୃଷ୍ଣ
ହଁ।
ହରେ
ହରେ କୃଷ୍ଣ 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 ହରେ ହରେ।
ହରେ ହରେ।
ତେଣୁ ଆଜ୍ଞା ହରେ 2, କୃଷ୍ଣ 2, ରାମ 2 ଅକ୍ଷର ମିଶିଲେ ଷଢ଼ାକ୍ଷର।
ରାମ 6।
ଆଉ 6 କଣ?
ଆଉ କଣ 6 ଆମ ପାଇଁ
6 ଖଣ୍ଡ କାଠ।
ହଁ।
ନା? ମୋର ଯୋଡ଼ାଏ ଟାରରେ ଶେଷ। ବାପାକୁ ନେଇ ଯୋଡ଼ାଏ ଟାରରେ ଥୁଆକି କାଠ କୁଆଡୁ ବର୍ଷା ଦିନ ଆସିବ କି?
ବୋତଲେ କିରୋସିନି, କାଠ ମିଳୁନି।
ତାହେଲେ ଶୁଣୁଥିଲେ ପଣ୍ଡିତ ମୋ କାବ୍ୟ ଶାସ୍ତ୍ର ଆଉ କାବ୍ୟ ଶାସ୍ତ୍ର ଆଉ ଷଡ଼ କାଠରେ ଲଦା ହୋଇ ଶ୍ମଶାନକୁ ଯାବ।
କିରୋସିନ ତ କଣ୍ଟେ।
6 ଖଣ୍ଡ କାଠରେ ଶ୍ମଶାନ ଭୂଇଁକୁ ଆପଣମାନେ ଯିବେ।
ହଁ।
ଷଢ଼ରିପୁ, ଷଢ଼ରିପୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ।
ରିପୁ ଲୋଭ ମୋହ ମଦ ମାତ୍ସର୍ଯ୍ୟ ମଦ
6 ଖଣ୍ଡ କାଠ, ଷଢ଼ରିପୁ, ଷଢ଼ାକ୍ଷର ମନ୍ତ୍ର।
ମଦଟା।
ମନ୍ତ୍ର
ଇଏ ହେଲା ଆଜ୍ଞା ଫେଡ଼ାଣର କଥା।
ଏ 6
ତାପରେ ଆଜ୍ଞା ଆସିବ ଆପଣମାନଙ୍କର ସେଇ ତ୍ରିନବ।
ନବ।
ଧନରେ
ଏ ଛଅ ଯୋଉଦିନ।
ଯୋଉଦିନ 6 ଖଣ୍ଡ କାଠରେ ଆମେ ଯିବା, ସେଦିନ ମୃତ୍ୟୁ ସମୟ।